ରଖିଛି ପ୍ରାଣ।
ଉଠ ସୁନ୍ଦରୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ରଙ୍କରାଜନ। ସ୍ୱାମୀ।
ହଁ ରାଣୀ ମନ୍ଦୋଦରୀ।
ସତରେ ଆଜି କଣ ଘଟିଅଛି?
ସୁନ୍ଦରୀ।
କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳତାରେ ପରିପୂର୍ଣ୍ଣ ଦେଖାଯାଉଛି?
ହଁ।
ଏପରି କି ଘଟଣା ଘଟିଅଛି ସ୍ୱାମୀ? ଯଦି ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ଯଦି ମତେ ଆପଣଙ୍କ ଧର୍ମ ପତ୍ନୀ କିମ୍ବା ପ୍ରାଣ ସଙ୍ଗିନୀ ଭାବୁଥିବେ, ତାହେଲେ ମନ କଥା ଖଣ୍ଡେ କହ।
ତାହେଲେ ଶୁଣିଯାଅ ରାଣୀ ମନ୍ଦୋଦରୀ।
କୁହ ସ୍ୱାମୀ।
ଇନ୍ଦ୍ରମାଲ୍ୟಂ କରಂ ସହସ୍ର କିରଣಂ ପ୍ରତିହରಂ ଅରଣ୍ୟ ଯିବି। ରାମ ମୂର୍ଖ ଲକ୍ଷ୍ମଣ, ରାମ ଲକ୍ଷ୍ମଣକୁ ମାରିବି, ଆଣିବି ସୁବର୍ଣ୍ଣ ମାଳିକାରେ ସୂର୍ପଣଖା, ଦେଖିବି କେଡ଼େ ସମର୍ଥ ଅଯୋଧ୍ୟାର ରାଜସୁତ। କାହାକୁ ନାହିଁ ମୋ ଡରରେ ସୂର୍ପଣଖା, ଏହି କ୍ଷଣି ଯିବି ଦଣ୍ଡକ। ସୂର୍ପଣଖା ଠାରୁ ଏହା ଶୁଣିଣ ରାବଣ, ସୀତାଙ୍କୁ ଯେ ଆଣି ବାକୁ ପଡ଼ିଲା ତା ମନ। ଶ୍ରୀରାମଙ୍କ ବଳ ବୀର୍ଯ୍ୟ ଶୁଣିଲା ବହୁତ, ଶୁଣି କରି ଶଙ୍କା ମନେ କଲା ଦଶ ହାତ। ସୀତା ରୂପ ଶୁଣିଲା ସେ ମଦନେ ଅଜ୍ଞାନ, ସେ ମଦନେ ଅଜ୍ଞାନ। ମନେ ମନେ ବିଚାର ଯେ କଲା ରାବଣ, କଲା ରାବଣ। କେମନ୍ତ ପ୍ରକାରେ ସୀତା ଆଣିବ ଯାଇ, ଶ୍ରୀରାମଙ୍କୁ ଭୟ ମତେ ବହୁତ ରଇ। ମଲେ ମୁହିଁ ନ ପାରିଲେ କରିବି କପଟ, ଅନେକ ରୂପରେ ମୁହିଁ ଜାଣେ ମାୟା ବାଟ। ଯିବାକୁ ଯେଉଁ ବେଗ ବଳାଇଲା ଚିତ୍ତ, ବଳାଇଲା ଚିତ୍ତ। ରତ୍ନ ପଲଙ୍କରୁ ସେ ଉଠିଲା ଲଙ୍କନାଥ, ଉଠିଲା ଲଙ୍କନାଥ। ଖଡ଼ଗ ଧନୁ ହୋଇ ସଜ ହୁଏ ଦଶ ଶିର, ଶିବ ବୋଲେ ବିହି ବାମ ହୋଇଲା ଏଥର।
ମନ୍ଦୋଦରୀ ରାଣୀ ତାର ପାରୁଷରେ ଥିଲା।
ତୋର ପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ହେଲା।
ହଁ ରାଣୀ ମନ୍ଦୋଦରୀ।
ଯୋଡ଼ିଣ ଛାମୁରେ ଉଭା ହେଲା।
ହଁ ସୁନ୍ଦରୀ, ଆସ ରାଣୀ।
ବୋଲଇ ହେ ସ୍ୱାମୀ ଶୁଣ
ଆଚ୍ଛା।
ମୋହର ବଚନ, ବୋଲଇ ହେ ସ୍ୱାମୀ ଶୁଣ ମୋହର ବଚନ।
ହଁ।
କାହିଁ ପାଇଁ ଉଦବେଗ କର ତୁମ୍ଭ ମନ, ନାଥ କର ତୁମ୍ଭ ମନ। କାହିଁ ପାଇଁ ଉଦବେଗ କର ତୁମ୍ଭ ମନ।
ହଁ ରାଣୀ ମନ୍ଦୋଦରୀ।
ସ୍ୱାମୀ, ମୋହର ଆଗରେ ସ୍ୱାମୀ କହିବ ନା ତାହା, ମୋହର ଆଗରେ ସ୍ୱାମୀ କହିବ ନା ତାହା।
ଆଚ୍ଛା।
ଯେବେ ମହାରାଜା ମୋହଠାରେ ଅଛି ଦୟା, ମୋହଠାରେ ଅଛି ଦୟା।
ଆଚ୍ଛା।
ଯେବେ ମହାରାଜା ମୋହଠାରେ ଅଛି ଦୟା।
ହଁ ରାଣୀ ମନ୍ଦୋଦରୀ।
ନାଥ, ସତରେ ଆଜି ଆପଣଙ୍କର କଣ ଘଟିଅଛି ସ୍ୱାମୀ?
ହଁ ରାଣୀ। ହଁ।
କହ ସ୍ୱାମୀ, କହ।
କହିବି ସୁନ୍ଦରୀ।
କହ କହ ହେ ପ୍ରାଣ।
ହଁ।
ଆଜ କି ଘଟିଲା ପୁଣ?
ଆଚ୍ଛା।
କ୍ରୋଧିତ ହୋଇଛ ଆଜି ଲଙ୍କରାଜନ।
ହଁ ସୁନ୍ଦରୀ।
କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ। କୁହ ସ୍ୱାମୀ, ସତରେ କଣ ଘଟିଅଛି ଆଜି?
ହଁ।
କଥା ଦେଇଥିଲ ମତେ ମନ କଥା କହିବାକୁ ମୋ ପ୍ରାଣ ଧନ।
ହଁ ସୁନ୍ଦରୀ।
କହ କହ ହେ ପ୍ରାଣ, ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ଲଙ୍କରାଜନ।
ହଁ ସୁନ୍ଦରୀ।
ସ୍ୱାମୀ, ସତରେ କଣ ଘଟିଅଛି?
ହଁ।
କେଡ଼େ ସୁନ୍ଦର ବଦନ ମଉଳି ଗଲା, କାହା କଥା ଶୁଣି ପ୍ରଭୁ
ହଁ।